ସେୟାର ମାର୍କେଟରେ ପୁଞ୍ଜିନିବେଶ ସମ୍ପର୍କିତ ଜ୍ଞାନ, ଅଭିଜ୍ଞତା ଓ କୌଶଳର ପ୍ରଚାର ପ୍ରସାର ପାଇଁ କଟକରେ ଓଡିଶାସ୍ ଇନଭେଷ୍ଟର୍ସ ଏଡୁକେସନ କନକ୍ଲେଭ ଆୟୋଜିତ ହୋଇଛି। Web media house news room, SEBI, pace ଭଳି ସଂସ୍ଥାର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଆଲୋଚନା ଚକ୍ରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟିକା ସୋଫିଆ ଫିରଦୋସ ଓ ମେୟର ସୁବାସ ସିଂ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର କାର୍ଯ୍ୟକ୍ରମକୁ ନିଜେ ସଞ୍ଚାଳନା କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ନିବେଶକାରୀ, ବୁଦ୍ଧିଜୀବୀ ଏଥିରେ ଭାଗ ନେଇ ଉପାଦେୟ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସାବଧାନତାର ସହ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିବାକୁ ପରାମର୍ଶ ଦିଆଯାଇଥିଲା।
अवेयरनेस फैल रहा है। सभी लोग अभी अपना ये कर रहे हैं, इन्वेस्टमेंट कमोडिटी मार्केट के ऊपर कर रहे हैं।
से एज ग्रुप के लोग ज़्यादातर
जनरली अभी रिसेंट टाइम्स फ्रेम में मिडिल एज एंड यंगस्टर्स में तो इनमें दिखा दे रहा है, सबसे ज़्यादा वो लोग इन्वेस्ट कर रहे हैं।
ରାଜ୍ୟର ଇକୋନୋମିରେ ଭାଇବ୍ରେସନ୍ ଆଣିବାକୁ ହେଲେ ଗୋଟେ ଟାର୍ଗେଟ୍ ଫିକ୍ସ ହେବା ଦରକାର ଅଛି ଆଉ ରିସ୍କ ନେବାର ବି ଅଭ୍ୟାସ ଆବଶ୍ୟକତା ଅଛି। ଏଇ ଯୋଡ଼ିଏ କଥାକୁ ଯଦି ଗୋଟେ ଭଲ ଇଣ୍ଟେନସନ୍ରେ କରାଯାଏ, ୱିଥ୍ ଇଣ୍ଟିଗ୍ରିଟି କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେଥିରେ ସଫଳତା ଆସିବ।
ଆମେ ଏ ଯେଉଁ ବଡ଼ ଭାଷ୍ଟ ଇକୋନୋମି ଅଛି, ଯେଉଁମାନେ ଟଙ୍କା ଲଗେଇଲେ କେଉଁଠି ଲଗେଇଲେ ବେନିଫିଟ୍ ମିଳିବ, କେଉଁଠି ଲଗେଇଲେ ଆମେ ଆମର ଆର୍ଥିକ ଅଭିବୃଦ୍ଧି ହେବ, ଏ ସମ୍ପର୍କରେ ଅଧିକରୁ ଅଧିକ ଜ୍ଞାନ ଲାଭ କରିବା ଉଚିତ। ମୋର କହିବା କଥା, ଭାରତବର୍ଷର ଅର୍ଥନୀତି ବଡ଼ ବଡ଼ କମ୍ପାନୀ ଆଦାନୀର, ଅମ୍ବାନୀର, ଜିନ୍ଦଲର ସେୟାର ସବୁ ଅଛି ନା ନାହିଁ? କେଉଁମାନେ ଗେନର ହେଉଛନ୍ତି? ତାଙ୍କ କମ୍ପାନୀର ସେୟାର ଯେତେବେଳେ ବଢ଼ୁଛି, ସେତେବେଳେ କେଉଁ ଲୋକମାନେ, ଓଡ଼ିଆ ଲୋକ କେତେ ବେନିଫିଟ୍ ପାଉଛନ୍ତି?